ସମସ୍ତଙ୍କ ଜୀବନରେ କିଛି ନା କିଛି ଏଭଳି କାମ ଥିବ ଯାହା ଅସମ୍ଭବ ମନେ ହେଉଥିବ। ହେଲେ ଅନ୍ୟ କେହି ଯଦି ସେ କାମ କରିଦିଏ, ଆମେ ଭାବିବା କି ତାର ଭାଗ୍ୟ ଭଲ ହୋଇଥିବ। ଆସ ଜାଣିବା ଆଜିର ଏହି ଭିଡ଼ିଓରେ। ଅସମ୍ଭବ ଏଇ ଦୁନିଆରେ କିଛି ନାହିଁ। मान लिया तो हार, ठान लिया तो जीत। ହାରିବାକୁ ଯଦି ଆମେ ମାନିଯିବା, ତାହେଲେ ସେଠାରେ ଆମର ହାର ହୁଏ। ଆଉ ଯେତେବେଳେ ଜିତିବାକୁ ଆମେ କିଛି କରିବା, ତାହେଲେ ସେଠାରେ ଆମକୁ କିଏ ବି ରଖିପାରିବେ ନାହିଁ। ଅତୀତରେ କିଛି ଏଭଳି କାମ ଯାହା ଆପଣ କରିପାରିଲେନି କିମ୍ବା କରିବାରେ ଅଧିକ ପରିଶ୍ରମ ହେଲା, ସେହି କାମ ଆପଣଙ୍କ ପାଇଁ ଅସମ୍ଭବ ହୋଇପାରେ। ଆପଣ ଜାଣିଥିବେ, ପ୍ରଥମେ ୱାନ୍ ଡେ କ୍ରିକେଟରେ 300 ରନ୍ କରିବା ବହୁତ ବଡ଼ କଥା ଥିଲା, କିନ୍ତୁ ଏବେ ତାହା ଏକ ଆଭରେଜ୍ ସ୍କୋର। ସେହିଭଳି ୱାନ୍ ଡେ କ୍ରିକେଟରେ କୌଣସି ଏକ ପ୍ଲେୟାରକୁ ନିଜର ଇଣ୍ଡିଭିଜୁଆଲ 200 ରନ୍ କରିବା ବହୁତ କଷ୍ଟ ହେଉଥିଲା। ସେହି ଅସମ୍ଭବ କାମକୁ ସଚିନ ତେନ୍ଦୁଲକର, ରୋହିତ ଶର୍ମା, ବୀରେନ୍ଦ୍ର ସେହବାଗ ଏଭଳି ବହୁତ ଖେଳାଳି କରିସାରିଛନ୍ତି, ଆହୁରି କରିବେ ମଧ୍ୟ। କିଛି କଥା ନାହିଁ, ହାରିଗଲେ ସାହସ ହାରିଲେ। ଗୋଟିଏ କଥା ମନେ ରଖିବ, ଆପଣଙ୍କ ଜୀବନରେ କେହି ନା କେହି ଜଣେ ଆସିବ ଆଉ ଆପଣ କରିନଥିବା କାମଟି ସେ କରିଦେବ। ତେବେ ତୁମେ କହିବ ତା ଭାଗ୍ୟ ଭଲ, ତା ଲକ୍ ଭଲ ଅଛି। ତେବେ ଆଜି ପାଇଁ ଏତିକି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଭଲରେ ରୁହନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ।